ବାପା ଏକ ଦରଦୀ ମଣିଷ, ଲାଞ୍ଛିତ ଅପମାନିତ କରୁ ଯେତେ ନିଜର ରକ୍ତ, ଦିଏନି ପରାଭବ, ହୁଏନି ବିମୁଖ, ହସି ହସି ପିଇଯାଏ ଯେତେ ସବୁ ଗରଳ, ସାଜେ ନୀଳକଣ୍ଠ। ବାପା ସେ ଜଣେ ରିଅଲ ହିରୋ। ଜୀବନ ରଙ୍ଗମଞ୍ଚରେ ଲଗାଇ ବାଜି କରି ଚାଲନ୍ତି ଅଭିନୟ, ହେଲେ ପଡ଼ନ୍ତିନି ଥକି, ଚାଲୁଥିବା ଯାଏ ଶେଷ ନିଶ୍ୱାସ। ବାପା ସେ ଏକ ଅବଶୋଷ, ବାପା ସେ ଏକ ଅବଶୋଷ। ଗଭୀର ଅନୁଶାସନରେ ହଜିଯାଏ ବେଳେବେଳେ ଏକ ସ୍ନେହାସିକ୍ତ ମଣିଷ, ହେଲେ ନଥାଏ ଆଶା ପ୍ରତ୍ୟାଶା, ଭଲ ମନ୍ଦ ବା କିଛି ଅବଶୋଷ। କରି ଚାଲନ୍ତି ତାଙ୍କ କର୍ତ୍ତବ୍ୟବୋଧ। ସେହି ମହାନ ଆତ୍ମାଙ୍କ ଚରଣେ କରେ ମୁଁ କୋଟି ପ୍ରଣିପାତ। ଏ ଘରକୁ ପର କରି ମା ମୋର ତୁ ଆଜି ଯାଉଛୁ ଚାଲି, ରହିକି ପାରିବି କହ ଧନ ମୋର ତତେ ମୁଁ ଛାଡ଼ି? ଲାଡଲି ମୋହରି, ଲାଡଲି ମୋହରି, କେମିତି କାଟିବି ଦିନ ହେଉଛି ଭାଳି, କେମିତି କାଟିବି ଦିନ ହେଉଛି ଭାଳି। ବାପ ଘର ଅଟେ ପରା ଦୁଇ ଦିନର, ଭାବିବୁନି କେବେ ଆପଣା ପର। ଦେଇଛି ତତେ ମୁଁ ଯେଉଁ ସଂସ୍କାର, ତା ମନେ ଦୁଃଖ ନ ଦେବୁ ନ ଭାବି ପର। ଲାଡଲି ମୋହରି, ଲାଡଲି ମୋହରି, ବିପଦେ ସହିବୁ ଛାତି କରି ପଥର, ବିପଦେ ସହିବୁ ଛାତି କରି ପଥର। ସହିଛି କେତେ ତୋର ଅଳି ଅର୍ଦ୍ଦଳି, ଆକଟ କରିଛି ଦେ ମାଡ଼ ଗାଳି। ମନେ ପଡ଼ିଯିବ ତୋର ଦରୋଟି କଥା, ସେ କଥା ଭାଳିଲେ ମନେ ଆସଇ ବ୍ୟଥା। ଦୁହିତା ମୋ ଦୁହିତା, ଦୁହିତା ମୋ ଦୁହିତା, ଦୁଇ କୂଳକୁ ଧନ ହେବୁ ଯେହିତା, ତେବେ ଯାଇ ହେବୁ ଜଗତ ଜିତା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କ'ଣ କହିବି ତାଙ୍କ ବିଷୟରେ, ଅନେକ ତାଙ୍କୁ ଆପଣ ରେଡ଼ିଓରେ ଶୁଣିଥିବେ, ଅନେକ ସେ ସୁନାମ ଅର୍ଜନ କରିଛନ୍ତି। ଆଉ ଜଣେ ରାଇଟର ବି, ତାଙ୍କ ନାଁ ହେଉଛି ବିଶିଷ୍ଟ ଲେଖିକା ଶକୁନ୍ତଳା ମହାନ୍ତି। ଯାହା ହଉ, ଆମେ ତାକୁ ନିଜେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଜଣେ ମାତୃତୁଲ୍ୟ ହେବେ, ମା ପରି ହେବେ, କାରଣ ମଣିଷ ଦେନ୍ ଚେଷ୍ଟା କଲେ ସବୁ କିଛି କରିପାରେ। ମୁଁ କହିଥାଏ, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଅବଶ୍ୟରେ ରାଇଟର ମାନେ ହିଁ ହେଉଛନ୍ତି ସମାଜକୁ ସୁଧାରିବା ପାଇଁ ଚେଷ୍ଟା କରିଥାନ୍ତି। ତାଙ୍କ ଦ୍ୱାରା ଯେଉଁ ଲେଖା ଥାଏ, ଆମେ ସେଥିରୁ ଅନେକ ସାରା ମେସେଜ ପାଇଥାଉ। ଚାଲନ୍ତୁ, ମ୍ୟାଡ଼ାମଙ୍କ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ। ମ୍ୟାଡ଼ାମ, କେବେଠାରୁ ଲେଖା ଆରମ୍ଭ କରିଛନ୍ତି?
ଆକ୍ଚୁଆଲି ଆମ ପରିବାରଟା କହିବାକୁ ଗଲେ କଳାକାର ପରିବାର। ଆଉ ଆମେ ବାପା ମା ଲେଖୁଥିଲେ ବା ସେତେବେଳେ ତ ସେତେଟା ଇଏ ନଥିଲା ନା, ବଣମଲ୍ଲୀ ସଦୃଶ ସେମାନେ ସବୁ ଥିଲେ। ଯେହେତୁ ତାଙ୍କ ପାଖରେ ଥିଲା, ଆମେ ଛଅ ଭାଇ ଭଉଣୀ, ଦୁଇ ଭାଇ ଚାରି ଭଉଣୀ ଆମେ, ଆଉ ସମସ୍ତଙ୍କ ସେ ଛିଟାଟା ପଡ଼ିଛି। ଗୀତ ଆମେ ସବୁ ମିଶିକି ଗୀତ ଗାଉ, ଲେଖା ଲେଖି ବି ମୋ ବଡ଼ ଭାଇ ଜଣେ ଏ କ୍ଲାସ୍ ଯେଉଁ ରେଡ଼ିଓର ଆର୍ଟିଷ୍ଟ, ସାନ ଭାଇ ବି ଲେଖନ୍ତି, ବାପା ସମସ୍ତେ ଲେଖୁଥିଲେ। କିନ୍ତୁ ମୁଁ ଲେଖିଲି କ୍ଲାସ୍ 7ରେ। ସେଇଟା କେମିତି ଗୋଟେ ଇଏ ହେଇଛି ମୋର ମନେ ଅଛି। ଘରେ ଆମର ଗୋଟେ ସେ ଭାଇଙ୍କର ଗୋଟେ କବିତା ଖାତା ଥିଲା। ସେତେବେଳେ ତ କବିତା କ'ଣ, ଲେଖା ଲେଖି କ'ଣ ତ ମୁଁ ଜାଣିନଥିଲୁ। ତାପରେ ମୁଁ ଥରେ ଏମିତି ପଢ଼ୁ ପଢ଼ୁ କାହିଁକି କେଜାଣି ଗୋଟେ ଯେଉଁ କୁହନ୍ତି ଗୋଟେ ଆସେ, ଦୁଇ ଚାରିଟା କବିତା ପଢ଼ି ସାରିଲା ପରେ ମୋତେ କେମିତି ଗୋଟେ ଲାଗିଲା, ଗୋଟେ ଲେଖିବା ପାଇଁ ଇଚ୍ଛା ହେଲା। ସେଠୁ ମୁଁ ଗୋଟେ ପ୍ରଥମ କବିତା ସେଠି ଲେଖିଥିଲି, ମୋ ମନେ ଅଛି, ପ୍ରାର୍ଥନା। ପ୍ରାର୍ଥନା, ହେ ସତ୍ୟ ଅନନ୍ତ ଜଗତର ନାଥ, ତୁମକୁ ନ ଦେଖିଲେ ମନ ମୋର ହୋଇ ବ୍ୟର୍ଥ। ମୋର ଟିକେ ଟିକେ ମନେ ପଡ଼ୁଛି। ଆଉ ସେଇଟା ଲେଖିଥିଲି। ସେଇ ଲେଖି ସାରିଲା ପରେ ତାପରେ ଋତୁରାଜ ବସନ୍ତ, ଏମିତି କେତେଟା କବିତା ତାପରେ ମନେ ମନେ ଯାହା ଆସେ ଲେଖିଦିଏ, ଗାରେଇ ପକାଏ ଏମିତି। ସେଇଠୁ ମୋର କ୍ଲାସ୍ 7 କହିବାକୁ ଗଲେ ଆରମ୍ଭ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ବହି ବାହାରିଛି, ତା ବିଷୟରେ କ'ଣ କୁହନ୍ତୁ।
ହଁ, ବହି ଏବେ ଗୋଟେ କବିତା ସଂକଳନ ବାହାରିଛି, ଆଉ ଥରେ ଆସନ୍ତା କି ଫେରି। ସେଇଟା ମୁଁ କହୁଛି ଆଉ ଗୋଟେ ଇଏ, ସେ ଲେଖା ଲେଖି ସେ କ୍ଲାସ୍ 7 କରିଥିଲି, କିନ୍ତୁ ଲେଖୁଥିଲି ମ୍ୟାଗାଜିନ୍ ହେରିକା ସବୁ ଏମିତି ଟିକେ ଟିକେ ଦିଏ, କିନ୍ତୁ ଏତେଟା ଇଏ ନଥିଲା। କଲେଜରେ ବି ଟିକେ ଟିକେ କଲେଜ ମ୍ୟାଗାଜିନ୍ ସବୁ ଦେଉଥିଲି, ଯୁବବାଣୀରେ ସେତେବେଳେ ଟିକେ ଟିକେ ରେଡ଼ିଓରେ ସବୁ ଦିଏ।
ତାପରେ ବେଶୀ ଲେଖାଟା ମୋର ଆରମ୍ଭ ହେଲା ମୋର ମ୍ୟାରେଜ୍ ପରେ। ମ୍ୟାରେଜ୍ ପରେ କ'ଣ କି ମାନେ ଆକ୍ଚୁଆଲି ମୋର ଗାଁରେ ମୋତେ ଟିକେ ରହିବାକୁ ପଡ଼ିଲା। ଗାଁରେ ଟିକେ ଲୋନଲିନେସ୍, ଏକୁଟିଆ ଥିଲି। ଆଉ ସେଇ ଟାଇମ୍ରେ ଯେଉଁ ମୋର ବୋଧେ ସେଇଟା ଗୋଟେ ବରଦାନ ସଦୃଶ ଥିଲା। ମୁଁ ଯେଉଁ ଏକୁଟିଆ ରହିଗଲି ସେ ଇଏ ପରେ, ସେଇ ଯେଉଁ ଇଏ ଭିତରେ ମୁଁ ଲେଖାର ମୋର ବହୁତ ଲେଖା, ସେଇଠୁ ଗପ ହେରିକା ବହୁତ ଲେଖିଛି। ସେଇଠୁ ମୋ ଲେଖାର ବହୁତ ଲେଖା ଆରମ୍ଭ ହେଲା। ତାପରେ ରେଡ଼ିଓକୁ ମୁଁ ରେଗୁଲାର ଦିଏ। ରେଡ଼ିଓକୁ ନାରୀ ମହଲ ଆଉ ଶିଶୁ ସଂସାରରେ ମୋର ଗପ, ନାଟକ ଆଉ କବିତା ସବୁ ରଖିଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ତ ଅନେକ ସାରା ଯାଉଥିବେ ସାହିତ୍ୟ ସଭା, ଯେହେତୁ ଦେଖୁଥିବେ ଏବେକାରେ ଖାସ କରି ଏବେ ମାନେ ନାରୀମାନଙ୍କ ଭୂମିକା ଅଧିକ, କାରଣ ମୁଁ ନିଜେ ଦେଖିଛି ଯେତେବେଳେ ସେମାନେ ଯାଇ କବିତା ପାଠ କରନ୍ତି ବା ସେମାନେ ନିଜେ ହୋଷ୍ଟିଂ କରନ୍ତି, ମୁଁ ଦେଖିକି ନିଜକୁ ଖୁସି ଲାଗେ। କେମିତି ଲାଗେ ସେ ଯୋଉ 3 ଘଣ୍ଟା 4 ଘଣ୍ଟା ସାହିତ୍ୟ ସଭାରେ ସାଙ୍ଗସାଥି ମେଳରେ କେମିତି ସେ ସମୟଟା ରହିଥାଏ ଆପଣଙ୍କର?
ବହୁତ ଖୁସି ଲାଗେ। ଆଉ ମୋର ଗୋଟେ ଇଏ, ମୁଁ ସବୁବେଳେ ଅନ୍ୟମାନଙ୍କୁ ପ୍ରେରଣା ଦିଏ, ଆରେ ଅଯଥା ସମୟ ନଷ୍ଟ କରନି। ନାରୀ ମାନେ କ'ଣ, ହଁ, ଆମର ଏତେଟା ଇଏ ନାହିଁ, ଆଉ ଆମର ଯେଉଁ ପୁରୁଷ ପ୍ରାଧାନ୍ୟ ଦେଶରେ ନାରୀମାନଙ୍କୁ ସେତେଟା ସ୍ୱାଧୀନତା ଦିଆଯାଇନି। ତଥାପି ମୋ କହିବା କଥା, ଯେହେତୁ ଆମେ ଶିକ୍ଷିତ, ଆମେ କିଛି କରିବାର, ଆମର ବି କିଛି ସମାଜକୁ କରିବାର ଅଛି, ସମାଜକୁ ଦେବାର ଅଛି। ଆଉ ତେଣୁ ଆମ ପାଖରେ ବହୁତ ଅଛନ୍ତି ନାରୀ, ତାଙ୍କ ପାଖରେ ବହୁତ ମାନେ ଲୁକାୟିତ ଗୁଣ ବି ଅଛି, ଯେଉଁଟାକୁ ସେମାନେ କ'ଣ କରନ୍ତି, ଚାପି ଦେଉଛନ୍ତି। ଯେଉଁଟା ସମାଜର ଇଏ ହଉ କି ପରିବାରର ବୋଝରେ ହଉ କି ସେମାନେ ଚାହୁଁଛନ୍ତି କର, ମାନେ କିଛି ମୋ କହିବା କଥା, ସମୟ ନଷ୍ଟ ନ କରି, ଟିଭି ନ ଦେଖିକି ଇଏ ନ କରି, ଆମ ପାଖେ ଯେଉଁ ଗୁଣଟା ଅଛି ଆମେ ସେଇଟା ବିକଶିତ କରିବା ଉଚିତ। ତେଣୁ ମୁଁ ଯେତେବେଳେ ଦେଖେ, ଆଉ ମୁଁ ସାଧାରଣତଃ ମୋର ଗୋଟେ ଲେଖା, ମୁଁ ଟିକେ ନାରୀମାନଙ୍କ ଉପରେ ହିଁ ଟିକେ ବିଶେଷ ଲେଖେ, କାରଣ ମୁଁ ଯେହେତୁ ଗୋଟେ ନାରୀ, ମୁଁ ଜାଣିଛି ନାରୀମାନଙ୍କର ଯେଉଁ କଷ୍ଟଟା ବା ଯନ୍ତ୍ରଣା ବା ତାଙ୍କର ଯେଉଁ ଇଏଟାକୁ ସେଇଟା ମୁଁ ନିଜେ ଅନୁଭବ କରିପାରେ। ଆଉ ଲେଖାଟା କେଉଁଠୁ ଆସେ? ଅନୁଭୂତି ଆଉ ଅନୁଭବରୁ ହିଁ ଲେଖାଟା ସୃଷ୍ଟି। ତେଣୁ ମୁଁ ପ୍ରାୟ ନାରୀମାନଙ୍କ ଉପରେ ଲେଖେ। ଆଉ ଯେଉଁଠି ଦେଖେ ନାରୀମାନେ ବହୁତ ଉପରକୁ ଉଠୁଛନ୍ତି, ବହୁତ ଇଏ କରୁଛନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ସେମାନଙ୍କୁ ମୁଁ ନେଇକି ମୁଁ ବହୁତ କରିଛି ବି। ମୁଁ କହୁଛି ବି ଯେଉଁ ମୋର ଯେତେବେଳେ ଯେଉଁ ଟିଭି ପ୍ରୋଗ୍ରାମ୍ କି ଯେତେବେଳେ ଯେଉଁ କରିଛି ବିଭିନ୍ନ ଇଏ, ସମସ୍ତଙ୍କୁ ଡାକିକି ବସନି କିଛି, ମାନେ ଟାଇମ୍ ୱେଷ୍ଟ କରନି କିଛି, ସବୁ କରିକି
ଆଜ୍ଞା, ବହୁତ ଭଲ କଥା ମ୍ୟାଡାମ କହିଛନ୍ତି। ଆଗକୁ ଆଉ କିଛି ପଚାରିବୁ। କୁହାଯାଏନି ବାପା ମା ଡକ୍ଟର ଇଞ୍ଜିନିୟର କରିଦେବେ, କିନ୍ତୁ କଳାକାର କିଏ କୋଟିରେ ଗୋଟିଏ ହେଇଥାଏ, ଦେନ୍ ସମସ୍ତେ କେବେ କଳାକାର ହୁଅନ୍ତିନି। ଯାହା ହଉ, ମ୍ୟାଡାମ ତାଙ୍କରି ନିଜ ଲେଖାରୁ କିଛି ଗୀତ ଗାଇକି ଶୁଣିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ।
ମୁଁ ଗୋଟେ ଲେଖିଛି, ସେ ଲେଖୁଛି।
ଆଜ୍ଞା।
ଏ ଘରକୁ ପର କରି ମା ମୋର ତୁ ଆଜି ଯାଉଛୁ ଚାଲି, ରହିକି ପାରିବି କହ ଧନ ମୋର ତତେ ମୁଁ ଛାଡ଼ି? ଲାଡଲି ମୋହରି, ଲାଡଲି ମୋହରି, କେମିତି କାଟିବି ଦିନ ହେଉଛି ଭାଳି, କେମିତି କାଟିବି ଦିନ ହେଉଛି ଭାଳି। ବାପ ଘର ଅଟେ ପରା ଦୁଇ ଦିନର, ଭାବିବୁନି କେବେ ଆପଣା ପର। ଦେଇଛି ତତେ ମୁଁ ଯେଉଁ ସଂସ୍କାର, ତା ମନେ ଦୁଃଖ ନ ଦେବୁ ନ ଭାବି ପର। ଲାଡଲି ମୋହରି, ଲାଡଲି ମୋହରି, ବିପଦେ ସହିବୁ ଛାତି କରି ପଥର, ବିପଦେ ସହିବୁ ଛାତି କରି ପଥର। ସହିଛି କେତେ ତୋର ଅଳି ଅର୍ଦ୍ଦଳି, ଆକଟ କରିଛି ଦେ ମାଡ଼ ଗାଳି। ମନେ ପଡ଼ିଯିବ ତୋର ଦରଟି କଥା, ସେ କଥା ଭାଳିଲେ ମନେ ଆସଇ ବ୍ୟଥା। ଦୁହିତା ମୋ ଦୁହିତା, ଦୁହିତା ମୋ ଦୁହିତା, ଦୁଇ କୂଳକୁ ଧନ ହେବୁ ଯେହିତା, ତେବେ ଯାଇ ହେବୁ ଜଗତ ଜିତା।
ବହୁତ ସୁନ୍ଦର ଗୀତଟି ମ୍ୟାଡାମଙ୍କର ଥିଲା। ଆଚ୍ଛା ମ୍ୟାଡାମ, ଆପଣ ଦେଖୁଥିବେ ଅନେକ ସାରା ରାଇଟର ଯେହେତୁ ରହୁଛନ୍ତି ଆମର, ସେତେବେଳେ ପୁରୁଣା ରାଇଟର ହୁଅନ୍ତୁ, ଏବେ ଯୋଉ ସବୁ ନୂଆ ରାଇଟର, ସେତେବେଳେ ଯେ ପ୍ରତିଭା ରାୟ ହୁଅନ୍ତୁ, ଯେକୌଣସି ବି ରାଇଟର ହୁଅନ୍ତୁ, ଏବେ ଯୋଉ ନୂଆ ନୂଆ ସବୁ ରାଇଟର ଆସୁଛନ୍ତି, ଦେନ୍ ତାଙ୍କ ଲେଖା ମିଶୁଛି ନା ଆମ କିଛି ସମୟ ଅନୁସାରେ ପରିବର୍ତ୍ତନ ଆସିଛି?
ସେମିତି ସମସ୍ତଙ୍କ ଲେଖାଟା ସମସ୍ତେ ଭିନ୍ନ ଧରଣର। ସେମିତି ଦେଖିବାକୁ ଗଲେ, କିନ୍ତୁ ସେତେବେଳେ ଯେଉଁ ଲେଖା ଥିଲା, ଏବେ ବି ଲେଖୁଛନ୍ତି, ଲେଖିଲେଣି, ବହୁତ ବଡ଼ ବି ଲେଖୁଛନ୍ତି। ଶିଶୁ ସଂସାରରେ ମୋର ଗପ, ନାଟକ, ଆଉ କବିତା ସବୁ ପ୍ରଚାରିତ।
ମ୍ୟାଡ଼ାମ, ଲେଖାକୁ କାହିଁ ଆପଣେଇ ନେଲେ, ସାହିତ୍ୟକୁ?
ସାହିତ୍ୟକୁ ଆପଣେଇଲେ, ସାହିତ୍ୟ ମୁଁ ବି ଜାଣିନି, ଆମ ଇଏରେ ଥିଲା, ମୁଁ କହୁଛି ଆମ ବ୍ଲଡ଼ରେ ବୋଧେ ଥିଲା। ତାପରେ ସାହିତ୍ୟଟାକୁ ଯେଉଁ କୁହନ୍ତିନି କି, ଆମର ଲେଖିବା, ସମସ୍ତେ ଚାହିଁଲେ କ'ଣ ଲେଖିପାରିବେ? ସେଇଟା ଗୋଟେ ପ୍ରେରଣା ଗୋଟେ ଆସେ, ଯେମିତି ଗୋଟେ ପ୍ରସବ ବେଦନା ଭଳି ଯେଉଁ କୁହନ୍ତି, ଯେଉଁ ଟାଇମ୍ରେ ପ୍ରସବ ବେଦନା ଭଳି ଯେମିତି ଆମେ ଇଏ କରିପାରୁନେ, ସେମିତି ଯେତେବେଳେ ଇଚ୍ଛା ହୁଏ ଲେଖିବା ପାଇଁ ଆମେ ନିଜକୁ କଣ୍ଟ୍ରୋଲ କରିପାରୁ। ଯେମିତି ବେଳେବେଳେ ରାତି ଅଧରେ ବି ମନେ ପଡ଼େ, ଆଉ ସେଇ ଟାଇମ୍ରେ ଯଦି ଆମେ ନ ଲେଖିବା ତାହେଲେ ସେଇଟା ଆଉ ଆସେନି, ସେ ଆଉ ଆସିବନି। ସେଇଟା ସମସ୍ତେ ଯିଏ ଜାଣିଥିବେ, ଯିଏ ଲେଖା ଲେଖି କରୁଛନ୍ତି, ସେଇଟା ପ୍ରାୟ ସମସ୍ତେ ଜାଣନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଯେହେତୁ ତ ସାହିତ୍ୟ ପରୀକ୍ଷା, ଫ୍ୟାମିଲି ସବୁ କିଏ ଅଛନ୍ତି?
ଫ୍ୟାମିଲି ତ ବାପ ଘର ତ ଇଏ କହିଲେ, ଏବେ ଶାଶୁଘରେ ମୋର ଦୁଇଟା ଝିଅ ଆଉ ମୋ ହଜବେଣ୍ଡ, ଆମ ଦୁଇଟା ଝିଅ।
ଆଚ୍ଛା ମ୍ୟାଡ଼ାମ, ଆପଣ ଦେଖୁଥିବେ ଯୋଉ ଯେହେତୁ ଓଡ଼ିଆକୁ ନେଇକି ଅନେକ ସାରା ପରିବର୍ତ୍ତନ ଆସିଛି ସାହିତ୍ୟ କ୍ଷେତ୍ରରେ, ଆପଣ ମତରେ ସାହିତ୍ୟ ଉନ୍ନତି କରୁଛି ନା ସାହିତ୍ୟ କମି କମି ଯାଉଛି?
ନିଶ୍ଚିତ ଭାବରେ ସାହିତ୍ୟ ଉନ୍ନତି କରୁଛି, କିନ୍ତୁ ମୋ ମତରେ ଏ ଯେଉଁ ବହି ପଢ଼ାବାଟା ଟିକେ କମିଯାଇଛି। ମୋବାଇଲ ଯୁଗ ହେଲା ପରେ ବା ମୋବାଇଲ ଆସିଲା ପରେ ସମସ୍ତେ ମୋବାଇଲରୁ ପାଇଯାଉଛନ୍ତି। ଆମେ ଯେଉଁ ବହି ସବୁ ଛାପୁଛୁ କି ବହି ଯେଉଁ ଇଏ କରୁଛନ୍ତି, ଆଗରୁ କ'ଣ ବହି, ମୁଁ ମୋ ଝିଅ କଥା ବି ଛୁଆମାନଙ୍କ କଥା କହୁଛି, ସେମାନେ ବହି ନ ପଢ଼ିଲେ ନିଦ ହେଉନଥିଲା ରାତିରେ। ମାନେ ମୁଣ୍ଡ ପାଖରେ ଆଉ ପୁସ୍ତକ ମେଳା ହେରିକା ହେଲା ମାନେ ସବୁବେଳେ ଆମେ ଯାଇକି କିଣାକିଣି କରୁଥିଲୁ, ଆଣୁଥିଲୁ, ମାନେ ପୁରା ଗୋଟେ କ୍ରେଜି ଥିଲା ଗୋଟେ। ଆଉ ରାତିରେ ନ ପଢ଼ିଲେ, ବହି ନ ପଢ଼ିଲେ ନିଦ ହେଉନଥିଲା। ମୁଣ୍ଡ ପାଖରେ ବହି ଥାଏ, ବହି ରଖି ପଢ଼ୁଥିଲୁ। କିନ୍ତୁ ଏବେ ସିଏ କ'ଣ ଛୁଆ କ'ଣ ବଡ଼ମାନେ ବି କେହି ପଢ଼ିବାକୁ ଇଏ ନାହିଁ। ଏଇ ମୋବାଇଲ, ଏଇ ଯେଉଁ ଫେସବୁକ୍ କି ମୋ ଧରେ ଗପ ଫେସବୁକ୍ ହ୍ୱାଟ୍ସଆପ୍ରେ ଯେଉଁ ଛାଡ଼ି ଦେଉଛି, ତାକୁ ବରଂ ଦେଖୁଛନ୍ତି, ଦେଖି ସାଙ୍ଗେ ସାଙ୍ଗେ କରୁଛନ୍ତି, କିନ୍ତୁ ବହି ଟିକେ କମିଯାଇଛି ବୋଲି ଭାବୁଛି। କିନ୍ତୁ ସାହିତ୍ୟ ପ୍ରତି କମିନି, ଅଛି ସାହିତ୍ୟ।
ପାଠକ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି।
ବଢି।
ଆଜ୍ଞା, ବହୁତ ଭଲ କଥା। ଆଗକୁ ପଚାରି କିଛି ବୁଝିବା। କାରଣ କୁହାଯାଇଛି ରାଇଟର ହିଁ ଦ୍ୱିତୀୟ ଭଗବାନ ତାଙ୍କୁ କୁହାଯାଏ। ସମସ୍ତେ କେବେ ରାଇଟର ହେଇପାରନ୍ତିନି, ଯେମିତି ଚେଷ୍ଟା କଲେ ସମସ୍ତେ ହେଇପାରିବେ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ପ୍ଲିଜ ଆପଣଙ୍କର କିଛି କବିତା ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣିବା ପାଇଁ ଅନୁରୋଧ ଆପଣଙ୍କୁ।
ନିଶ୍ଚିତ। ଆକ୍ଚୁଆଲି ମୁଁ ଏଇଟା ଲେଖିଛି ବାପାଙ୍କ ଉପରେ। କାରଣ ଗୋଟେ ପରିବାରରେ ବାପାଙ୍କର ବହୁତ ଅବଦାନ ରହିଛି, କିନ୍ତୁ ବାପାଙ୍କୁ ସମସ୍ତେ ବାପା ଯେମିତି ନେପଥ୍ୟରେ ରହିଯାଆନ୍ତି, ମା ସବୁ ଯେମିତି ଶ୍ରେୟଟା ସବୁ ମାଆକୁ ଦିଆଯାଏ କି ମାଆକୁ ସବୁ କୁହାଯାଏ କି ମାଆକୁ ଇଏ କରାଯାଏ। ତେଣୁ ବାପା କାନ୍ଦିଲେ କି ବାପା ଯାହାହେଲେ ବାପାଙ୍କ କଥାଟା କେହି ବୁଝିପାରନ୍ତିନି। ତେଣୁ ମୁଁ ସେଇ ତାଙ୍କରି ମାନସିକତାକୁ ନେଇକି ଜଣେ ବାପା ଉପରେ ଗୋଟେ କବିତା ଲେଖିଛି। ବାପା ନୁହେଁ ଶବ୍ଦ, ବରଂ ଏକ ଶବ୍ଦକୋଷ, ଯାହାଙ୍କ ବିଷୟରେ କହିବା ବାହୁଲ୍ୟ ମାତ୍ର। ଘରର ମେରୁଦଣ୍ଡ ସଦୃଶ ବାପା ଯାବତୀୟ ଦାୟିତ୍ୱ ବହନ କରି ଆକାଶ ପରି ବିଶାଳ ହୃଦୟରେ ଚାପି ଦିଅନ୍ତି ପରସ୍ତ ପରସ୍ତ ଦୁଃଖ। ହେଲେ ମୁଖରେ ସଦା ସର୍ବଦା ଶୋଭା ପାଉଥାଏ ଚେନାଇ ହସ। ବାପା ଏକ ଦରଦୀ ମଣିଷ, ଲାଞ୍ଛିତ ଅପମାନିତ କରୁ ଯେତେ ନିଜର ରକ୍ତ। ବାପା ଏକ ଦରଦୀ ମଣିଷ, ଲାଞ୍ଛିତ ଅପମାନିତ କରୁ ଯେତେ ନିଜର ରକ୍ତ, ଦିଏନି ପରାଭବ, ହୁଏନି ବିମୁଖ, ହସି ହସି ପିଇଯାଏ ଯେତେ ସବୁ ଗରଳ, ସାଜେ ନୀଳକଣ୍ଠ। ବାପା ସେ ଜଣେ ରିଅଲ ହିରୋ, ଜୀବନ ରଙ୍ଗମଞ୍ଚରେ ଲଗାଇ ବାଜି କରି ଚାଲନ୍ତି ଅଭିନୟ, ହେଲେ ପଡ଼ନ୍ତିନି ଥକି ଚାଲୁଥିବା ଯାଏ ଶେଷ ନିଶ୍ୱାସ। ବାପା ସେ ଏକ ଅବଶୋଷ, ବାପା ସେ ଏକ ଅବଶୋଷ, ଗଭୀର ଅନୁଶାସନରେ ହଜିଯାଏ ବେଳେବେଳେ ଏକ ସ୍ନେହାସିକ୍ତ ମଣିଷ, ହେଲେ ନଥାଏ ଆଶା ପ୍ରତ୍ୟାଶା, ଭଲ ମନ୍ଦ ବା କିଛି ଅବଶୋଷ। କରି ଚାଲନ୍ତି ତାଙ୍କ କର୍ତ୍ତବ୍ୟବୋଧ, ସେହି ମହାନ ଆତ୍ମାଙ୍କ ଚରଣେ କରେ ମୁଁ କୋଟି ପ୍ରଣିପାତ।
ଆଜ୍ଞା, ବହୁତ ସୁନ୍ଦର କବିତାଟି ମ୍ୟାଡମଙ୍କର। ଆଚ୍ଛା ମ୍ୟାଡମ, ଆଗକୁ ଆପଣଙ୍କ କିଛି ବହି ବାହାରୁଛି କି?
ହଁ, ଆଗକୁ ମୋର ଗୋଟେ ଗଳ୍ପ ସଂକଳନ ବାହାର କରିବାର ଅଛି। ରଖିଛି। ଆର୍ଟିଷ୍ଟ କ୍ୟାମ୍ପରେ ସେଠି ଗଭର୍ଣ୍ଣରଙ୍କଠୁ ବି ଗୀତରେ ବି ଆଣିଛି, ପ୍ରାଇଜ୍ ଆଣିଛି ସେଠୁ। ଆଉ ରେଡ଼ିଓରେ ତ ମୁଁ ପ୍ରାୟ କରୁଥିଲି, ରେଡ଼ିଓ କରୁଛି ବି ଏପର୍ଯ୍ୟନ୍ତ। ମୁଁ ଲେଖା ଲେଖି ମୋର ପଠାଉଥିଲି। କରୋନା ପାଇଁ ଟିକେ ବନ୍ଦ ଅଛି, ନହେଲେ ମୋର ମ୍ୟାଗାଜିନ୍ ସବୁ, ମ୍ୟାଗାଜିନ୍, ନ୍ୟୁଜ୍ ପେପର୍ ଏଗୁଡ଼ା ସବୁ, ପ୍ରମେୟ ସବୁ ଇଏ କରେ। ଆଉ ଆୱାର୍ଡ଼ ତ ପ୍ରାୟ ମୁଁ ଏପର୍ଯ୍ୟନ୍ତ ବି ପାର୍ଟିସିପେଟ୍ କରୁଛି।
କବିତା ଆସର ଯାଉଛନ୍ତି ନା?
ହଁ, କବିତା ଆସର ଯାଏ। ଏବେ ଆମର ନ୍ୟାସନାଲ୍ ଲେଭେଲର ହେଇଥିଲା, ଯେଉଁ ଜୟଦେବ ଭବନ ଏବେ ହେଇଥିଲା, ରିସେଣ୍ଟ ହେଇଥିଲା, ସେଠି ପାର୍ଟିସିପେଟ୍ କରୁଛୁ, ସବୁ ଆସିଥିଲେ ସମସ୍ତେ।
ଆଜ୍ଞା, ଆଚ୍ଛା ମ୍ୟାଡାମ, ଆପଣଙ୍କ ସାର୍ଙ୍କ ସପୋର୍ଟ କେମିତି କଣ ରହିଛି?
ହଁ, ତାଙ୍କର ତ ନିହାତି ସପୋର୍ଟ ରହିଛି। ସପୋର୍ଟ ନଥିଲେ କ'ଣ ଆମେ ଆଉ ଇଏ କରିପାରିବା? ଆଉ ମୁଁ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ତାଙ୍କର ବହୁତ ମାନେ ଗୀତ ହଉ, ଇଏ ହଉ, ସବୁଥିରେ ଅଗାଧ ଜ୍ଞାନ ଅଛି। ମାନେ ନ ଗାଇଲେ କି ନ ଲେଖିଲେ ବି ତାଙ୍କର ଅଛି। କାରଣ ମୁଁ ଯେଉଁ ଲେଖାଟା ଲେଖେ, ମୁଁ ତାଙ୍କୁ ଆଗ ପଢ଼ାଏ। ସେ ମୋର ଫାଷ୍ଟ ରିଡର ସେମିତି ଦେଖିବାକୁ ଗଲେ। ଆଉ ଯେଉଁଠି ଭୁଲ ଥାଏ, ମୁଁ ତ ପଚାରେ, ତାଙ୍କୁ ପଚାରେ, ଠିକ୍ ଅଛି ନା ନାହିଁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମ କହିଛନ୍ତି, ଯାହା ହଉ ଏମିତି ଆଗକୁ ଯାଆନ୍ତୁ। ଆଚ୍ଛା ମ୍ୟାଡାମ, ଆଉ କିଛି କହିବାକୁ କଣ ଚାହିଁବେ?
ଆଉ ଆଉ କ'ଣ 2 ଜଣ ଝିଅ ଯେଉଁ ଅଛନ୍ତି, ସେ ଝିଅ ବଡ଼ ଝିଅଟା ବି ଭଲ ଲେଖା ଲେଖି ସେ ବି କରେ, ସେ ଭଲ ଗୀତ ବି ଗାଏ, ରେଡ଼ିଓ ଆର୍ଟିଷ୍ଟ। ସେଇଟା ଗୋଟେ ମୁଁ ବି ଚାହୁଁଛି ମୋ ପରେ କି ମୁଁ ମୋ ଇଏଟା ବି ଆସୁ, ସେମାନଙ୍କ ସାଙ୍ଗେ ସହିତ ଆସୁ କି ସେମାନେ କିଛି ଇଏ କରନ୍ତୁ। ଅଛି, ତାଙ୍କ ପାଖରେ ସେ କଳାଟା ଅଛି। ସେଇଟା ବିକଶିତ ହେଲେ ମୋତେ ଆଉ ଟିକେ ଖୁସି ଲାଗିବ।
ଆଜ୍ଞା, ଦେନ୍ ବହୁତ ଭଲ କଥା ମ୍ୟାଡ଼ାମ କହିଛନ୍ତି। ଯାହା ହଉ, ଆମେ ତାଙ୍କୁ ନିଜକୁ ପାଇ ତ ନିଜକୁ ଧନ୍ୟ ମନେ କରୁଛୁ, କାରଣ ମୋର ସେଭଳିଆ ହେଇନି ସମୟ ଯେ ମ୍ୟାଡ଼ାମଙ୍କ ସହିତ କଥା ବି। ଯାହା ହଉ, ସେ ଭଗବାନଙ୍କର ଗୋଟେ କୃପାରୁ ଯେମିତି ତାଙ୍କ ମୁଁ ଇଣ୍ଟରଭ୍ୟୁ ନେଉଛି, ତାଙ୍କ ବିଷୟରେ କିଛି ବି ଶିଖିବାକୁ ମିଳୁଛି। ମୁଁ କହିଥାଏ, ମଣିଷ ସବୁବେଳେ ପାଇଁ ଶିଖିଥାଏ। ଦେନ୍ ଆଜି ଯିଏ ଛୋଟ ଥାଏ, ଦେନ୍ କେତେବେଳେ ସେ ବଡ଼ ହେଇଯାଏ, କେହି କିଛି କହିପାରିବେନି। ଏଇ ହେଉଛି ରାଇଟର ମାନଙ୍କର ଯେମିତି ସମାଜକୁ ଦେଇଥାନ୍ତି ବାର୍ତ୍ତା, କାରଣ ପ୍ରତି କବିତା ବା କିଛି ଗଳ୍ପ ଶେଷରେ କିଛି ନା କିଛି ମେସେଜ ରହିଥାଏ, କାରଣ ସେଇ ତାଙ୍କ ଅବଦାନ। କାରଣ ମଣିଷ ଆଜି ଅଛନ୍ତି, ଦେନ୍ କାଲି ହିଁ ପଳେଇବା, କିନ୍ତୁ ଯାହା ଲେଖା, ଯାହା ସବୁ ସେମାନେ ଅର୍ଜନ କରିଥିବେ, ସେମିତି ଚିରଦିନ ପାଇଁ ରହିଯିବ। ଆଉ ସେଇଥିରୁ ଆମେ ଦେଖିକି କିଛି ଶିଖୁଥିବା। ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥାଏ ସବୁବେଳେ ପାଇଁ, ଆଗ ଆପଣମାନେ ବାପା ମାଆଙ୍କୁ ପୂଜନ୍ତୁ, କାରଣ ବାପା ମା ହେଉଛନ୍ତି ପ୍ରଥମ ଦେବତା। ତାଙ୍କ ପାଖରେ ଆପଣ କୁଆଡ଼େ ଯିବାକୁ ପଡ଼ିବନି। ଆଉ ନିଜ ଗୁରୁଙ୍କୁ ସବୁବେଳେ ପାଇଁ ସମ୍ମାନ କରନ୍ତୁ, ତାପରେ ଆପଣମାନେ ଆଗକୁ ଅବଶ୍ୟ ଯାଇପାରିବେ। କାରଣ ଏଇଟା ହେଉଛି ମୋର କିଛି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ରହିଛି। ଆଉ କିଛି ମୁଁ, କାରଣ ମୁଁ ନିଜେ ଷ୍ଟଡି କରେ, ଦେନ୍ ଜାଣିଛି। ଆଉ ଅବଶ୍ୟଲି ଆପଣଙ୍କୁ ଭଲ ପାଇବା ଯେମିତି ରହିଛି ସେମିତି ଥାଉ। ଯାହା ମ୍ୟାଡ଼ାମଙ୍କ ସହିତ କିଛି ଆମେ କଥା ହେଲୁ, ନେକ୍ସଟ ଯେବେ କଥା ହେବା, ସମୟ ଆସିଲେ ତ ତାଙ୍କ ସହିତ ଆମେ ପୁଣି ଭେଟିବା। ମ୍ୟାଡ଼ାମ, ଆମେ ରଖୁଛୁ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଜଗନ୍ନାଥ ପାଖରେ ପ୍ରାର୍ଥନା, ଏମିତି ଆପଣ ଲେଖି ଚାଲନ୍ତୁ। ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ଲେଖିକାଙ୍କୁ ଦେନ୍ ସାମ୍ନାକୁ ଆଣିବା ପାଇଁ, ମୋ ତ ପ୍ରୟାସ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର।